ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଅଷ୍ଟମ ଥର ପାଇଁ ରାଜ୍ୟ ବିଜେଡି ସଭାପତି ନିର୍ବାଚିତ ହେବା ପରେ ସୁନ୍ଦରଗଡ଼ ସଦର ମହକୁମା ଗସ୍ତରେ ଆସି 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ସହ ଶିଳାନ୍ୟାସ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରୁ ହେଲିକପ୍ଟର ଯୋଗେ ସୁନ୍ଦରଗଡ଼ରେ ପହଞ୍ଚିବା ପରେ ସ୍ଥାନୀୟ ଭବାନୀ ପଡ଼ିଆ ନିକଟରେ ଏକ ବିଶାଳ ଜନସମାବେଶରେ ଉଦ୍ବୋଧନ ଦେଇଥିଲେ। ସେ ନିଜ ବକ୍ତବ୍ୟରେ ଲୋକଙ୍କୁ ଧନ୍ୟବାଦ ଦେବା ସହ ତାଙ୍କ ସରକାର କାର୍ଯ୍ୟରେ ବିଶ୍ୱାସ କରେ, ରାଜନୀତିରେ ନୁହେଁ। ସରକାର କାମ କେବଳ ଓଡ଼ିଶା ଲୋକଙ୍କ ବିକାଶ କରିବା। ସୁନ୍ଦରଗଡ଼କୁ ବିଜୁବାବୁ ବହୁତ ଭଲ ପାଉଥିଲେ। ଆସନ୍ତା 5 ତାରିଖରୁ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନ କରିବାକୁ ନେଇ ସେ ନିଜ ଅଭିଭାଷଣରେ ଉଲ୍ଲେଖ କରିଥିଲେ। ଏହି ସଭାକୁ ଜିଲ୍ଲା ବିଜେଡିର ନବନିର୍ବାଚିତ ସଭାପତି ବିନୟ ଟପ୍ପୋ ସଞ୍ଚାଳନା କରୁଥିବା ବେଳେ ରାଉରକେଲା ବିଧାୟକ ତଥା ବିଜେଡି ସଭାପତି ଶାରଦା ପ୍ରସାଦ ନାୟକ, ରଘୁନାଥ ପାଲ୍ଲି, ବିଧାୟକ ସୁବ୍ରତ ତରାଇ, ରାଜଗାଙ୍ଗପୁର ପୂର୍ବତନ ଜିଲ୍ଲା ସଭାପତି ତଥା ବିଧାୟକ ମଙ୍ଗଳା କିଷାନ, ସୁନ୍ଦରଗଡ଼ ପୂର୍ବତନ ବିଧାୟକ ଯୋଗେଶ ସିଂ, ବିଜେଡି ଲୋକସଭା ପ୍ରାର୍ଥୀ ସୁନିତା ବିଶ୍ୱାଳ, ପୂର୍ବତନ ରାଜ୍ୟସଭା ଏବଂ ଆନ୍ତର୍ଜାତିକ ହକି ଖେଳାଳି ପଦ୍ମଶ୍ରୀ ଦିଲୀପ ତିର୍କୀ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ ଦିଗରେ ଆହୁରି ଆଗକୁ ଯିବା ସହ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ବୋଲି କହିଥିଲେ। ହକିରେ ସୁନ୍ଦରଗଡ଼କୁ ଆନ୍ତର୍ଜାତିକ ସ୍ତରରେ ଏକ ମାନ୍ୟତା ପ୍ରଦାନ କରିବା ସହ ବିଶ୍ୱ ହକି କପ୍ ଅନୁଷ୍ଠିତ କରିବା ଦିଗରେ ନବୀନ ବାବୁ ଅବଦାନକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ସଭାରେ ହଜାର ହଜାର ସଂଖ୍ୟାର ଦଳୀୟ କର୍ମୀ, ମହିଳା, ଯୁବ ସମାଜ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, ଆମ ଟିଭି।